ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଶର୍ମିଷ୍ଠା ଆପଣଙ୍କୁ The Art of Life by Sharmistha ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ଆମ ବିଶ୍ୱ ମହାମାରୀ ବା କରୋନା ଭାଇରସ୍ ପୁରା ବିଶ୍ୱକୁ ଘାରିଛି ଆଉ ବ୍ୟାପିଛି। ସେଇଥିପାଇଁ ସମସ୍ତେ ଟେନସନରେ ଅଛନ୍ତି। କେତେ ଲୋକ ବି ମୃତ୍ୟୁବରଣ କରିସାରିଲେଣି। ବାରମ୍ବାର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଆମକୁ ସଚେତନ କରୁଛନ୍ତି, କରୋନା ପାଇଁ ମେଡ଼ିସିନ ବାହାରିନି, ତେଣୁକରି ଆମେ କରୋନାଠୁ କେମିତି ବଞ୍ଚିକି ରହିବା। ବାରମ୍ବାର କୁହାହେଉଛି, ହାତ ବାରମ୍ବାର ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, କାହାକୁ ଥଣ୍ଡା, ଜ୍ୱର, କାଶ, ଛିଙ୍କ ହେଉଥିଲେ ତାଠୁ ଦୂରେଇ ରୁହନ୍ତୁ। ଆଉ ଯଦି ନିଜକୁ ବି ହେଇଛି, ତାହେଲେ ଆପଣମାନେ ଲୋକମାନଙ୍କ ଗହଳିକୁ ଯାଆନ୍ତୁ ନାହିଁ। ରୁମାଲ ବା ଟିସୁ ପେପର ଦେଇ ଛିଙ୍କନ୍ତୁ ଓ ଦୂରେଇ ଅଲଗା ଘରେ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ମାର୍କେଟରେ ସାନିଟାଇଜର, ମାସ୍କ, ହ୍ୟାଣ୍ଡ ୱାଶ୍ ମିଳିବା ବହୁତ କଷ୍ଟକର ହେଇଯାଇଛି। ଆଉ ଯେଉଁଠି ବି ମିଳୁଛି ମାସ୍କ, ହ୍ୟାଣ୍ଡ ୱାଶ୍, ସାନିଟାଇଜର, ସେଇଠି ଡବଲ ରେଟ୍ରେ ହିଁ ମିଳୁଛି। ଅଧେ ଲୋକ ପାଉଛନ୍ତି, ଅଧେ ଲୋକ ପାଉନାହାନ୍ତି। ସେଇଥିପାଇଁ ବହୁତ ବ୍ୟସ୍ତ ବିବ୍ରତ ବି ହେଇଯାଉଛନ୍ତି। ମୁଁ ଆପଣଙ୍କୁ ଶିଖେଇବି ସାନିଟାଇଜର କେମିତି ଘରେ ଆପଣ ବନେଇ ପାରିବେ। ହଁ ଦର୍ଶକ ବନ୍ଧୁ, ସୁଲଭ ମୂଲ୍ୟରେ ଆପଣ ଜିନିଷ କିଣି ଆଣି ଘରେ ବନେଇ ପାରିବେ ବହୁତ ସୁନ୍ଦର ଓ ସୁବିଧାରେ, ବିନା କେମିକାଲରେ ସାନିଟାଇଜର। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଶିଖେଇବି ଏବେ ହୋମ୍ ମେଡ଼୍ ସାନିଟାଇଜର। ସାନିଟାଇଜର ବନେଇବା ପାଇଁ ମୁଁ ନେଇଛି ବାଜାଜ ଆଲମଣ୍ଡ ଅଏଲ୍ ବା ଆପଣ ଯେକୌଣସି ବଡି ଅଏଲ୍ ବି ନେଇପାରିବେ, ଗ୍ଲିସରିନ୍, ଆଲକୋହଲ। ମୁଁ ଏଠି ଆଲୋଭେରା ନେଇଛି। ଆଲୋଭେରାର ଦୁଇ ସାଇଡ଼୍ ମୁଁ କାଟି ଦେଇକି ତା ମଝି ଅଂଶଟା ନେଇଛି, ତାକୁ ମିକ୍ସରରେ ଗ୍ରାଇଣ୍ଡ କରି ନେଇଛି। ଗୋଟେ କାଚ ଗ୍ଲାସ୍, ଗୋଟେ ଖାଲି ବଟଲ ଆଉ ଗୋଟେ ସ୍ପୁନ୍। ପ୍ରଥମେ ମୁଁ ଆଲକୋହଲ ମୁଁ 100 ଗ୍ରାମ ନେଇଛି। 100 ଗ୍ରାମ ଆଲକୋହଲକୁ ମୁଁ ଗ୍ଲାସରେ ଢାଳୁଛି। 100 ଗ୍ରାମ ଆଲକୋହଲରେ 50 ଗ୍ରାମ ଆଲୋଭେରା ଜୁସ୍ ମିଶାଉଛି। ବେଶୀ ମିଶାଇବେନି, ବେଶୀ ମିଶାଇଲେ ବେଶୀ ବହଳିଆ ହେଇଯିବ। 1 ଟି ସ୍ପୁନ୍ ଗ୍ଲିସରିନ୍ ନେଉଛି। 1 ଟି ସ୍ପୁନ୍ ବା ହାଫ୍ ଟି ସ୍ପୁନ୍ ଆପଣ ନେଇପାରିବେ ଗ୍ଲିସରିନ୍। ତାକୁ ଭଲକି ମିକ୍ସ ଆପଣ କରିନେବେ। ଭଲକି ମିକ୍ସ କରିସାରିଲା ପରେ ବାସ୍ନା ପାଇଁ ମୁଁ ଏଠି ନେଉଛି ହାଫ୍ ଟି ସ୍ପୁନ୍ ବଡି ଅଏଲ୍ କିମ୍ବା ବାଜାଜ ଅଏଲ୍। ବଡି ଅଏଲ୍ ବା ବାଜାଜ ଅଏଲ୍ ନେଲେ ଆମର ଯେଉଁ ଆଲୋଭେରାଟା ପଡ଼ିଛି, ଏଇଟା ବହୁତ ଦିନ ଲାଷ୍ଟିଂ କରି ରହିବ, ଖରାପ ହେବନି। ଆମର ପ୍ରସ୍ତୁତ ହେଇଗଲା ହୋମ୍ ମେଡ଼୍ ସାନିଟାଇଜର। ଆକୁ ଗୋଟେ ପ୍ଲାଷ୍ଟିକ୍ ବଟଲ ହଉ କିମ୍ବା ଯେକୌଣସି ଆପଣ ବଟଲରେ ଭର୍ତ୍ତି କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବେ।
ଏବେ ଚାଲନ୍ତୁ ଦେଖିବା ଆମର ଘରେ ପ୍ରସ୍ତୁତ ସାନିଟାଇଜର କେମିତି ହେଇଛି। ଦେଖନ୍ତୁ, ପୁରା ଦୋକାନ ଭଳି ହେଇଛି ନା? ଯେମିତି ଆମେ ବାହାରୁ କିଣି ଆଣୁ, ପୁରା ହାତ ଡ୍ରାଏ ହେଇଯାଇଛି, ଜମା ବି ଓଦା ନାହିଁ। ତାହେଲେ ଦେଖନ୍ତୁ, ଆମେ ଘରେ କେତେ ସହଜ ସୁବିଧାରେ ସାନିଟାଇଜର ପ୍ରସ୍ତୁତ କରିପାରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ ତ କେଉଁଭଳି ଭାବରେ ହୋମ୍ ମେଡ଼୍ ସାନିଟାଇଜର ପ୍ରସ୍ତୁତ ମୁଁ କଲି? ବହୁତ ସୁନ୍ଦର, ବହୁତ ଅଳ୍ପ ପଇସାରେ ଜିନିଷ କିଣି ଆଣିଲି, ଘରେ ବନେଇଦେଲି। ବାସ୍, ଆପଣ ଥରେ ଚେଷ୍ଟା କରି ଦେଖନ୍ତୁ ନା, ବହୁତ ବଢ଼ିଆ ଲାଗିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଯଦି ଆପଣଙ୍କୁ ମୋ ଚ୍ୟାନେଲର ଏ ସାନିଟାଇଜର ପ୍ରସ୍ତୁତଟା ଭଲ ଲାଗିଲା। ଆଉ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ଆଇକନ୍ ବେଲ୍ଟକୁ ବି ପ୍ରେସ୍ କରନ୍ତୁ ଓ ତା ଦେହରେ ଥିବା ତିନୋଟି ଅପସନ୍ ଆସିଥିବ, ସେ ଅପସନ୍କୁ ଅଲ୍କୁ ପ୍ରେସ୍ କରନ୍ତୁ। ରଖୁଛି, ବାଏ ଆଣ୍ଡ ନମସ୍କାର।